ପିଲାମାନେ, ଆଜି ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ ବିଷୟରେ ପଢ଼ିବା।
ଦିନେ ଖବରକାଗଜ ପଢ଼ୁ ପଢ଼ୁ ବାପା ମାଆକୁ କହିଲେ, ଜାଣିଲ, ଗତ ବନ୍ୟାରେ କାହିଁ କେତେ ଧନଜୀବନ ନଷ୍ଟ ହୋଇଛି। ଲୋକଙ୍କର ଘରଦ୍ୱାର ଭାସିଯାଇଛି, ଖାଇବାକୁ ଗଣ୍ଡେ ପାଉନାହାନ୍ତି। ସରକାରୀ ବେସରକାରୀ ସଂଗଠନମାନେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଦାନ କରିବା ପାଇଁ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଇଛି। ମୁଁ ଆଜି କିଛି ଟଙ୍କା ମନିଅର୍ଡ଼ର କରିଦେଇଛି। ମା କହିଲେ, ନିଶ୍ଚୟ, ଏହା ତ ଆମର କର୍ତ୍ତବ୍ୟ। ଆମେ ସମାଜରେ ରହିଅଛେ, ପରସ୍ପର ସୁଖ ଦୁଃଖରେ ଭାଗୀ ହେବା ଉଚିତ। ସବୁ ଲୋକ, ସବୁ ପରିବାର ସୁଖରେ ରହିଲେ ସିନା ଆମ ସମାଜ ତଥା ଆମ ଦେଶର ଉନ୍ନତି ହେବ। ଏକଥା ପଢ଼ାଘରେ ଥାଇ ମିନି ବାପା ମାଆଙ୍କର କଥାବାର୍ତ୍ତା ଶୁଣୁଥିଲା। ଭାବୁଥିଲା, ପରିବାର, ସମାଜ ଏସବୁ କ'ଣ? ଏସବୁ ମଧ୍ୟରେ ସମ୍ପର୍କ କ'ଣ? ଏସବୁ ନଥିଲେ ଆମର କି ଅସୁବିଧା ହୋଇଥାନ୍ତା? ତେବେ ଆସ, ଆଜି ଏଇ ବିଷୟଟିକୁ ପଢ଼ି ମିନିର ସମସ୍ତ ଭାବନାକୁ ଆମେ ଆଜି ଜାଣିପାରିବା। ପ୍ରଥମେ ଜାଣିବା ପରିବାର। ଆମେ ସମସ୍ତେ ପରିବାରରେ ରହିଥାଉ। ଏହା ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ପରିବାରର ସମସ୍ତ ଲୋକ ଗୋଟିଏ ଗୃହରେ ବାସ କରନ୍ତି। କେହି କେହି ବାହାରେ ରହିଲେ ବି ପରିବାର ସହ ସମ୍ପର୍କ ରଖନ୍ତି। ବାପା, ମା ଓ ସେମାନଙ୍କର ସନ୍ତାନମାନଙ୍କୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ଯୌଥ ପରିବାର। ବାପା, ମା, ବଡ଼ବାପା, ବଡ଼ମା, ଦାଦା, ଖୁଡ଼ୀ, ଅବିବାହିତ ଦାଦା ଓ ପିଉସୀ, ଜେଜେବାପା, ଜେଜେମା ଆଦି ମିଳିମିଶି ରହନ୍ତି। ଏହିଭଳି ପରିବାରକୁ ଯୌଥ ପରିବାର କୁହାଯାଏ।
ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ଏହାଛଡ଼ା ଶିଶୁର ଲାଳନ ପାଳନ କରିବା, ଶିଶୁଟିକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ସେ ବଡ଼ ହେଲା ପରେ ତାକୁ ଜୀବିକା ଅର୍ଜନରେ ସାହାଯ୍ୟ କରିବା ହେଉଛି ପରିବାରର କାର୍ଯ୍ୟ। ଏଥର ଆସ ବଂଶ କ'ଣ ଜାଣିବା। ତୁମେ ପୁରାଣରୁ ଯଦୁବଂଶ, କୁରୁବଂଶ ବିଷୟରେ ଶୁଣିଥିବ। ସେହିପରି ଇତିହାସରେ ମୌର୍ଯ୍ୟବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ ବିଷୟରେ ପଢ଼ିଥିବ। ଆସ ଏଥର ସେଇ ବଂଶ କ'ଣ ଆମେ ଜାଣିବା। ସାଧାରଣତଃ କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ। ତୁମ ବାପା, ବଡ଼ ବାପା, ଦାଦାଙ୍କ ପରିବାର ତୁମ ଜେଜେବାପାଙ୍କର ପରିବାରଠାରୁ ସୃଷ୍ଟି ହୋଇଛି। ତୁମ ଜେଜେବାପାଙ୍କ ଓ ତାଙ୍କର ଭାଇମାନଙ୍କର ପରିବାର ସେମାନଙ୍କର ବାପାଙ୍କଠାରୁ ସୃଷ୍ଟି ହୋଇଛି। ତେଣୁ ତୁମମାନଙ୍କ ମଧ୍ୟରେ ରକ୍ତ ସମ୍ପର୍କ ରହିଛି। ତୁମେ ସବୁ ଗୋଟିଏ ବଂଶର। ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, କ୍ରିୟାକର୍ମ ପାଳନ କରିଥାନ୍ତି। ବଂଶର ସଦସ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ବଂଶର ମୁରବୀ ସମାଧାନ କରିଥାଏ। ପ୍ରତ୍ୟେକ ବଂଶର ଗୋତ୍ର ବିଭିନ୍ନ ପ୍ରକାର ଅଟେ। ଗୋତ୍ର ଅର୍ଥାତ୍ କୁଳ ପ୍ରବର୍ତ୍ତକ ଋଷି। ବିଭିନ୍ନ ଋଷିଙ୍କୁ ନେଇ ବିଭିନ୍ନ ବଂଶ। ଯେଉଁ ଋଷିଙ୍କୁ ନିଜର ବୋଲି ସମ୍ମାନ ଦିଅନ୍ତି, ସେ ବଂଶର ଗୋତ୍ର ସେହି ଋଷି, ଯଥା କାଶ୍ୟପ, ଭରଦ୍ୱାଜ ଓ ନାଗସ୍ୟ। ହିନ୍ଦୁମାନଙ୍କର ବଂଶ ସାଧାରଣତଃ ପିତୃବଂଶୀ ଅଟେ। ଝିଅଟିଏ ଯେଉଁ ପରିବାରରେ ବିବାହ କରେ, ସେ ସେହି ପରିବାରଟି ଯେଉଁ ବଂଶର, ସେହି ବଂଶର ଅନ୍ତର୍ଭୁକ୍ତ ହୁଏ। ଅନ୍ୟ ବଂଶରୁ ଆସିଥିବା ପୋଷ୍ୟ ସନ୍ତାନ ଯେଉଁ ପରିବାରକୁ ଆସେ, ସେହି ପରିବାରର ବଂଶ ଅନ୍ତର୍ଭୁକ୍ତ ହୁଏ। ପ୍ରତ୍ୟେକ ବଂଶର ଗୋତ୍ର ଥାଏ। ସାଙ୍ଗସାଥୀଙ୍କ ସହିତ ଆଲୋଚନା କରି ତୁମେମାନଙ୍କର ଗୋତ୍ର ବିଷୟରେ ସବୁ ନାଁ ଲେଖିବ। ଆସ ଏଥର ଆମେ ଜନଜାତି ବିଷୟରେ ଜାଣିବା, ଯାହାକୁ ଇଂରାଜୀରେ ଟ୍ରାଇବ୍ କୁହାଯାଏ। ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଜନଜାତିର ଲୋକମାନଙ୍କୁ ଆମେ ଆଦିବାସୀ ବା ବନବାସୀ ଭାବେ କହିଥାଉ। ଏମାନେ ଆମ ରାଜ୍ୟରେ 62 ପ୍ରକାରର ଦେଖାଯାଆନ୍ତି, ଯଥା ବଣ୍ଡା, ସାନ୍ତାଳ, ଭୂମିଜ, କନ୍ଧ ଇତ୍ୟାଦି ଇତ୍ୟାଦି। ଏମାନେ ଶିକ୍ଷା ଓ ବୈଷୟିକ ଜ୍ଞାନ ଦୃଷ୍ଟିରୁ ପଛୁଆ। ଏମାନଙ୍କର ସ୍ୱତନ୍ତ୍ର ସଂସ୍କୃତି ରହିଛି। ଏଥର ସଂଘ କ'ଣ ଜାଣିବା। କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜର ଇଚ୍ଛାରେ ଏକାଠି ହୋଇ କାମ କରନ୍ତି। ଏଭଳି ଏକଜୁଟ ହୋଇ କାମ କରିବାକୁ ସଂଘ ସୃଷ୍ଟି ହୁଏ। ପ୍ରତ୍ୟେକ ସଂଘର ସାଧାରଣ ଲକ୍ଷ୍ୟ ଥାଏ। କେତେକ ନୀତି ନିୟମ ଥାଏ, ଯାହାକୁ ସଂଘର ସଦସ୍ୟମାନେ ପାଳନ କରିଥାନ୍ତି। ସଂଘର ପରିଚାଳନା ପାଇଁ ଜଣେ ମୁଖିଆ ଥାନ୍ତି। ସେମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ଯଥା ରକ୍ତ ସମ୍ପର୍କୀୟ ସଂଘ ହେଲା ପରିବାର, ଧର୍ମ ସଂଘ ହେଲା ହିନ୍ଦୁ ମହାସଭା, ଅବସର ବିନୋଦନ ସଂଘ ହେଲା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ବୃତ୍ତିଗତ ସଂଘ ହେଲା ଓକିଲ ସଂଘ, ଡାକ୍ତର ସଂଘ, ଶିକ୍ଷକ ସଂଘ ଇତ୍ୟାଦି ଇତ୍ୟାଦି। ସମୁଦାୟ ବା ଗୋଷ୍ଠୀ, ଯାହାକୁ କମ୍ୟୁନିଟି କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ଗଠିତ ହୋଇଥାଏ। ଆସ ସମାଜ କ'ଣ ଜାଣିବା। ଆଦିମ ମଣିଷ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। ପରବର୍ତ୍ତୀ ସମୟରେ ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ମଧ୍ୟରେ କଳହ ଓ ଶତ୍ରୁତା ସୃଷ୍ଟି ହେଲା। ତେଣୁ ମଣିଷ କେତେକ ନୀତି ନିୟମ ସୃଷ୍ଟି କରି ସୁଖରେ ରହିବାକୁ ଚେଷ୍ଟା କଲା। ଏପରି ଚଳିବାରୁ ସମାଜ ସୃଷ୍ଟି ହେଲା। ସମାଜ ବିନା ବଞ୍ଚିବା ମନୁଷ୍ୟ ପକ୍ଷେ ସମ୍ଭବ ନୁହେଁ। ନିଜର ଆବଶ୍ୟକତା ପୂରଣ ପାଇଁ ମନୁଷ୍ୟ ସମାଜ ଉପରେ ନିର୍ଭର କରେ। ସମାଜ ବାଲ୍ୟକାଳରେ ଶିଶୁକୁ ସହାୟତା ପ୍ରଦାନ କରେ। ଶିଶୁ ସମାଜରୁ ସହଯୋଗ, ସହିଷ୍ଣୁତା, ପରିଚ୍ଛନ୍ନତା ଭଳି ଗୁଣ ଶିକ୍ଷା କରେ। ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ ଓ ବ୍ୟକ୍ତିର ଧନଜୀବନର ସୁରକ୍ଷା ପାଇଁ ସମାଜ ଉପରେ ସେ ନିର୍ଭର କରିଥାଏ।